ମାନ୍ୟବର ବିଧାୟକ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
Honorable Madam Speaker, ଗୋଟେ ଏଇଟା ସାମୂହିକ ସମସ୍ୟା। ଯେତେବେଳେ ଆମର ଭଲ ରାସ୍ତା ଗୁଡ଼ିକ NH ଡିଭିଜନରେ ଥିଲା, ଆମେ ଦେଖୁଥିଲୁ ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟେ ଗୋଟେ ଅଫିସ୍ ଥିଲା, SDO ଥିଲେ, ଏକ୍ସ ଜୁନିୟର ଥିଲେ। କିନ୍ତୁ ଏବେ ଯେଉଁ NHAI ହେଲା, ତାର ଗୋଟେ ଗୋଟେ ହେଡ଼କ୍ୱାର୍ଟର ରାସ୍ତା ଅଛି ଗୋଟେ ଜାଗାରେ, ସେଠୁ 150 କିଲୋମିଟର ଦୂରରେ। ଆପଣ ଦେଖିଥିବେ, ବହୁତ ଜାଗାରେ ଚାଲିଛି ରାସ୍ତା, କେଉଁଠି ହେଇପାରୁନି। କିନ୍ତୁ ଆମର ଯେଉଁଟା କାଲକାଟା ବମ୍ବେ ହାଇୱେରେ ଯେଉଁ NHAI ହେଇଛି, ଆପଣ ବିଞ୍ଜବାହାଳରୁ ତିଳେଇବଣି, ସେଇଠି ଯେଉଁ ରାସ୍ତା ହେଇଛି, ହଡ଼ବଡ଼ିଆ ଭାବେ ରାସ୍ତା ତିଆରି ହେଇଯାଇଛି, କିନ୍ତୁ କେଉଁଠି ସର୍ଭିସ୍ ରୋଡ଼, କେଉଁଠି ଅଣ୍ଡରପାସ୍ ଠିକ୍ସେ ହେଇନାହିଁ। ତେଣୁ ତା ଉପରେ ଟିକେ ଧ୍ୟାନ ଦେବାକୁ ଅନୁରୋଧ, କାରଣ ଆକ୍ସିଡେଣ୍ଟ ଡେଲି ଟୁ ଡେଲି। କାରଣ ସେଇ ରୋଡ଼ରେ ଆପଣଙ୍କର କେଉଁଝର, ଝାରସୁଗୁଡ଼ା, ଆପଣଙ୍କର ତାଲଚେର, ରାଉରକେଲା ଯେଉଁ ମାଇନିଂ ଗାଡ଼ି ସବୁ ଯାଉଛି, ଆକ୍ସିଡେଣ୍ଟ ବହୁତ ପରିମାଣରେ ହେଉଛି। ଆଉ ଅଭିଯୋଗ କରିବାକୁ ଆମକୁ ଯେତେବେଳେ ଯାଉଛୁ, ଆମର ସେଇଠିର NHAI office ହେଲା କେଉଁଝର। କେଉଁଝର ଗଲାକୁ ସେ PD ଦେଖା ନାହିଁ, କେହି ନାହିଁ, ସେ ଯାଇଛନ୍ତି ସାଇଡ଼୍ ବୁଲିବା ପାଇଁ। ତେଣୁ ୟା ଉପରେ ଟିକେ ତର୍ଜମା କରି ଯେଉଁଠି କମ୍ ସେ କମ୍ ଟୋଲ ଗେଟ୍ ହେଉଛି, ସେଇଟା NHAIର ଗୋଟେ ଗୋଟେ ଅଫିସ୍ ହଉ, କମ୍ ସେ କମ୍ ଆପତ୍ତି ଅଭିଯୋଗ କିଛି ଅସୁବିଧା ହେଉଛି ତାହା ଶୁଣିବା ପାଇଁ। ଆଉ ଦ୍ୱିତୀୟ କଥା, ଯେଉଁଠି ସର୍ଭିସ୍ ରୋଡ଼ ହେଇନି, ଦେବଗଡ଼ ହେଡ଼କ୍ୱାର୍ଟର ମେଡ଼ିକାଲ ହେଉଛି, ସେଇଟା ଅଣ୍ଡରପାସ୍ ନାହିଁ। ଆଉ ଗୋଟେ ରାଞ୍ଚି ବିଜୟୱାଡ଼ା NH cross କରିଛି, ସେଠି ବି ଅଣ୍ଡରପାସ୍ ନାହିଁ। ତା ଉପରେ ଟିକେ ତର୍ଜମା କରିବାକୁ ଅନୁରୋଧ କରିବି।